ବାଲେଶ୍ୱର ସୋର ବ୍ଲକ ସାଜନପୁର ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ କାଠ ଚୋରି ଅଭିଯୋଗରେ ନାବାଳିକାକୁ ନିସ୍ତୁକ ମାଡ଼। ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ପିଟିଲେ ଲୋକେ। ବିଜେପୁର ଗୁଳିମାଡ଼ ନେଇ ରାଜନୀତି ଜୋର। ବିଜେପୁର ଥାନା ଆଗରେ ବିଜେପିର ବିକ୍ଷୋଭ। ଏପଟେ ଗୃହ ସଚିବଙ୍କୁ ଭେଟିଲା ବିଜେପିର ପ୍ରତିନିଧି ଦଳ। ବିଜେଡି କହିଲା ରାଜନୈତିକ ଚିତ୍ରଣ। ସମ୍ବଲପୁର ଆରଡିସିଙ୍କ ଅଫିସ ଘେରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର ସହିତ ଜେଲ୍ରେ ଥିବା 358 କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବି। ଆନ୍ଦୋଳନସ୍ଥଳୀରେ ପୋଲିସର ଲାଠିଚାର୍ଜ। ପୋଲାଭରମ ପ୍ରକଳ୍ପ ନେଇ ଆନ୍ଧ୍ର କଂଗ୍ରେସ ପକ୍ଷରୁ ପଦଯାତ୍ରା। ରାଜମହେନ୍ଦ୍ରୀରୁ ପୋଲାଭରମ ପର୍ଯ୍ୟନ୍ତ ଯାତ୍ରା। 2018-19 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଦାବି। ଏବଂ କଟକରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ନିର୍ମମ ହତ୍ୟା। ବିରୂପା ପୋଲ ତଳୁ ମିଳିଲା କ୍ଷତାକ୍ତ ମୃତଦେହ। ପୋଲିସର ତଦନ୍ତ ଜାରି।